ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ସ୍ୱପ୍ନ ଏବେ ପୂରଣ ହୋଇଛି। ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ବହୁ ଦିନରୁ ଅଞ୍ଚଳବାସୀ ଅପେକ୍ଷା କରିଥିଲେ। ନୀଳଗିରିର ଗୋପୀନାଥପୁରଠାରେ ନୂତନ ଗୋପୀନାଥପୁର ନୀଳଗିରି ରେଳ ଷ୍ଟେସନର ଲୋକାର୍ପଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇବା ପରେ ନୀଳଗିରି ଗୋପୀନାଥପୁରରୁ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିଛି। ତେବେ ନୂତନ ପ୍ୟାସେଞ୍ଜର ଟ୍ରେନ୍କୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି ଯେ ବେତନଟୀକୁ ରେଳ ଲାଇନ୍ ପଡ଼ିବ। ଏନେଇ ସର୍ଭେ ଆରମ୍ଭ ହୋଇଛି। ଇଚ୍ଛାଶକ୍ତି ଥିଲେ ସବୁକିଛି ହୋଇପାରିବ। ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବା ନେଇ ବାରମ୍ବାର ପ୍ରୟାସ କରିଥିବା ବେଳେ ଶେଷରେ ସଫଳ ହୋଇଛନ୍ତି। ଏହି ଟ୍ରେନ୍ଟି ପ୍ରତିଦିନ ସକାଳ, ଦ୍ୱିପହର ଓ ସନ୍ଧ୍ୟାରେ ଯାତାୟାତ କରିବ। ଗୋପୀନାଥପୁରରୁ ବାଲେଶ୍ୱର ଭଡ଼ା ମାତ୍ର 10 ଟଙ୍କା ରଖାଯାଇଛି। ଏଠାରେ ଏ ସମ୍ପର୍କରେ ରିଜର୍ଭେସନ୍ କାଉଣ୍ଟର ଖୋଲାଯିବାକୁ ଦାବି ମଧ୍ୟ ହେଉଛି। ଏହାସହ ଖନ୍ତାପଡ଼ାଠାରେ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏନେଇ ମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏବଂ ରେଳ ବିଭାଗର ଉପରିସ୍ଥ ଅଧିକାରୀ, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସହ 10,000ରୁ ଉର୍ଦ୍ଧ୍ୱ ନୀଳଗିରି ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଦିନ ଐତିହାସିକ ଦିନ, ଆଜିର ଦିନ ସୌଭାଗ୍ୟଶାଳୀ ଦିନ। ଆଜି ଦିନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବକା ସାଥ ସବକା ବିକାଶ ସଂକଳ୍ପ ଅଛି, ସେଟା ନୀଳଗିରିରେ ଦେଖାଗଲା। କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା, ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ ବହୁତ ପ୍ରସିଦ୍ଧ, ବହୁତ ପ୍ରତୀକ୍ଷିତ ଏଇ ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।